ସେତେବେଳେ ମୋତେ ସମସ୍ତେ କହିଲେ କି ସେ ପାଗଳ ହେଇସାରିଲାଣି, ଛାଡ଼ିଦିଅ। ଗଭର୍ଣ୍ଣମେଣ୍ଟ ପୋଜିସନରେ ଥିଲେ। ମୋତେ ଏଇଆ ରେସ୍ପନ୍ସ ମିଳିଥିଲା କି କାହିଁକି ଟାଇମ୍ ୱେଷ୍ଟ କରୁଛନ୍ତି। ଆଫ୍ଟର 6 ଇୟର୍ସ ଗୋଟେ ଫଙ୍କସନରେ ସେ ଦେଖା ହେଲେ।
ଆପଣଙ୍କ ବିଷୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମନ୍ କି ବାତ୍ରେ କହିଲେ,
ସୋସାଇଟିର ସିକ୍ୟୁରିଟିଙ୍କଠୁ କଲ୍ ଆସିଲା, ମ୍ୟାଡ଼ାମ୍, ଆପଣଙ୍କୁ ପୋଲିସ ନେବେ ଆସିଛନ୍ତି।
ନମସ୍କାର, ଅଶୋକ ଦାସ ଗପସପକୁ ଆପଣଙ୍କୁ ସ୍ୱାଗତ।
ଗପସପ ଗପସପ।
ଦୃଢ଼ ଇଚ୍ଛାଶକ୍ତି, ଧୈର୍ଯ୍ୟ ଓ ଯେକୌଣସି ଆହ୍ୱାନକୁ ଗ୍ରହଣ କରି ଯେଉଁମାନେ ତାକୁ ସଫଳତାର ରୂପ ଦେଇ ନିଜ ସହ ଅନ୍ୟମାନଙ୍କ ଜୀବନ ଜୀବିକାରେ କିଛି ବଡ଼ ଧରଣର ପରିବର୍ତ୍ତନ ଆଣନ୍ତି, ସେମାନଙ୍କୁ କୁହାଯାଏ ଉଦ୍ୟୋଗୀ। ଆଜି ଆମ ସହିତ ଅଛନ୍ତି ଜଣେ ଉଚ୍ଚଶିକ୍ଷିତ ମହିଳା ଜୟନ୍ତୀ ମହାପାତ୍ର, ଯିଏକି MSc, MSW ଓ MBA ପରେ ବିଦେଶୀ ବ୍ୟାଙ୍କ HSBCରେ ବେଶ କିଛି ବର୍ଷ ଚାକିରି କରିଥିଲେ। ମୋଟା ଦରମାର ଲୋଭ ଛାଡ଼ି କଳାହାଣ୍ଡି ଚାଲି ଆସିଲେ ଆଉ ସେଇଠି ଆରମ୍ଭ କଲେ ଅନ୍ୟ ଏକ ବ୍ୟାଙ୍କ। ସେ ବ୍ୟାଙ୍କରେ ଟଙ୍କା ନେଣଦେଣ ହୁଏନି। ସେ ବ୍ୟାଙ୍କରେ ସେ ଛେଳି ଦିଅନ୍ତି ଓ ମୂଳ ଓ ସୁଧ ବାବଦକୁ କିଛି ବର୍ଷ ପରେ ପୁଣି ଛେଳି କିଛି ଫେରସ୍ତ ନିଅନ୍ତି, ଯାହାକୁ ପୁଣି ଅନ୍ୟମାନଙ୍କୁ ଦିଅନ୍ତି। ଏମିତି କରି କରି ସେ ଏପର୍ଯ୍ୟନ୍ତ ପ୍ରାୟ 26,000 ପରିବାରର ଆର୍ଥିକ ଉନ୍ନତିରେ ସହାୟକ ହୋଇପାରିଛନ୍ତି। ଆମେ ତ ସାଧାରଣ ଲୋକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ତାଙ୍କ ମନ୍ କି ବାତ୍ରେ ଆପଣଙ୍କ ବିଷୟ କହିଥିଲେ ଏବଂ ସେବେଠୁ ଇଚ୍ଛା ଥିଲା ଆପଣଙ୍କ ସହିତ ଭେଟିବାକୁ। ନମସ୍କାର, ବହୁତ ଖୁସି ଲାଗିଲା। କୁହନ୍ତୁ।
ସାର୍, ଏଇଟା ଆରମ୍ଭ ହେଲା ମାନେ ଆଗରୁ ମନରେ ଥିଲା, ଯେହେତୁ ଆମେ ଓଡ଼ିଶାରେ ଜନ୍ମ ନେଇଛୁ ଆଉ ଆମର ଲାଇଫ୍ ସଦାବେଳେ ଆମର ଗାଁ ଏବଂ ଆମର ଯେଉଁଠି ବି ବର୍ଥ ପ୍ଲେସ୍ ତା ସାଙ୍ଗରେ ଯୋଡ଼ି ହେଇଥିଲୁ। କିନ୍ତୁ କିଛି ବର୍ଷ ତଳେ ମୁଁ କହିବି କି ସେଇଟା ବେଶୀ ମୋତେ ଇମ୍ପାକ୍ଟ କରିଲା, ଯେତେବେଳେ ମୁଁ ଗୋଟେ ଟାଇମ୍ରେ ଗୋଟେ ପ୍ରୋଜେକ୍ଟରେ ଆସିଥିଲି ଆଉ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟସରେ ମୋତେ କିଛିଟା ସର୍ଭେ କରିବାକୁ କାମ ପାଇଁକା ମୁଁ ଆସିଥିଲି। ସେତେବେଳେ ମୁଁ ଅଲରେଡ଼ି କର୍ପୋରେଟ୍ ଜବ୍ରେ ଥିଲି ଆଉ ତାଙ୍କ ଲାଇଫ୍ ଆଉ ଆମ ଲାଇଫ୍ର ଡିଫରେନ୍ସ ଦେଖିକି, ଆଉ ସେତେବେଳେ ମାନେ ଟୋଟାଲ୍ କର୍ପୋରେଟ୍ରୁ ଆସିକି ସଡନ୍ଲି ଏମିତି ଜାଗାକୁ ଯିବ ଯେଉଁଠି କରେଣ୍ଟ ନାହିଁ, ଯେଉଁଠିକାର ଲାଇଫଷ୍ଟାଇଲରେ ଲୋକ ଏଭ୍ରିଡେ ଖାଇବା ପାଇଁକା ବି ତାଙ୍କର ଚ୍ୟାଲେଞ୍ଜେସ୍ ରହୁଛି। ତ ସେଇ ଦିନ ହିଁ ମୁଁ ଡିସାଇଡ଼୍ କରିଥିଲି କି କେବେ ବି ମୁଁ ଯଦି ଜବ୍ ଛାଡ଼ିକି ଆସିବି, ହେଲେ ମୁଁ ଏଇ ଏରିଆରେ କାମ କରିବି ଆଉ ଏମିତି କିଛି କରିବି ଯେଉଁଥିରେ ମଲ୍ଟିପ୍ଲିକେସନ୍ ଆଉ ଏକ୍ସପୋନେନ୍ସିଆଲ୍ସ ତାଙ୍କ ପାଇଁକା ହେବ, ଯେଉଁମାନଙ୍କୁ ନିହାତି ସୋସିଆଲ ସିକ୍ୟୁରିଟି ଏବଂ ଗୋଟେ ଡିଗ୍ନିଫାଇଡ଼୍ ଲାଇଫ୍ ଦରକାର, ନା କି ସେଇ ପ୍ରୋସେସ୍ ପାଇଁକା ମୁଁ ନିଜ ପ୍ରଫିଟ୍ ଆଗେ ଦେଖିବି। ତ ସେଇ ହିସାବରେ ଆମେ ଭାବିକି ବହୁତ ଚିନ୍ତା କରିଥିଲୁ, ଯେଉଁଥିରେ ଆପଣମାନେ ନିହାତି ହସିବେ। ଯେତେବେଳେ ବି ମୁଁ ଆସୁଥାଏ ଷ୍ଟେଟ୍କୁ, ସମସ୍ତେ ଭାବନ୍ତି କି ନନଭେଜ୍ ହେବା କଥା। ତ ଏଇ ଜିନିଷଟା ଦେଖିଲି, ତାପରେ ଏଟା ବି ସାଙ୍ଗରେ ଦେଖିଲି କି ଲୋକ ବେଶୀ ଛେଳି ଚାଷ ଉପରେ ଇଏ ନାହାନ୍ତି। ତ ମୁଁ ଭାବିଲି ଏଇଟା ଏମିତି କାହିଁକି ଅଛି, ତାର ଡିମାଣ୍ଡ ବି ଅଛି, ଯେହେତୁ ତାର ପ୍ରାଇସ୍ ଏତେ ବେଶୀ। ଏଇଟା ଗୋଟେ ଯଦି ଆମେ ଯୋଡ଼ିକି ଇଣ୍ଟିଗ୍ରେଟ୍ କରିଦେଇପାରିବା ବେସିକ୍ ଫାର୍ମିଂ ସାଙ୍ଗରେ, ତ ଆମର ଯେଉଁ ସେଣ୍ଟ୍ରାଲ ଟୋଟାଲି ଇଣ୍ଡିଆର ଗୋଟେ ମୁହିମ ଚାଲିଛି, ମିଶନ ଚାଲିଛି କି ଆମେ ଡବଲ କରିବା ଇନକମ୍ ଏବଂ ଚାଷୀ ଭାଇ ଭଉଣୀମାନଙ୍କର ଟିକେ ଡେଭଲପମେଣ୍ଟ କରିବା, ତ ସେଇ ହିସାବରେ ମୁଁ ଭାବିଲି ଛେଳି ଚାଷ ଉପରେ କାମ କରିବାଟା ସବୁଠୁ ବେଷ୍ଟ। ଆଉ ଆମର କଲଚରଟା ସେଇ ପ୍ରକାର ଅଛି, ଆମେ ନନ୍ ଭେଜିଟେରିଆନ୍ ଲୋକ ଜେନେରାଲି ସମସ୍ତେ, ଯେହେତୁ ମୁଁ ଭେଜିଟେରିଆନ୍ ହେଇପାରେ।
HSBC ବ୍ୟାଙ୍କରୁ ଛେଳି, ପୁରାପୁରି ଗୋଟେ ଅଲଗା ରାସ୍ତା।
ଅଲଗା shift।
ସେ ପ୍ରଥମେ ଯେତେବେଳେ ଏଇ ସିଫ୍ଟଟା ହେଲା, ସେତେବେଳେ ଆପଣଙ୍କର ସ୍ୱାମୀ, ଆପଣଙ୍କର ଶାଶୁଘର ଲୋକ, ବାପଘର ଲୋକ, ନ୍ୟାଚୁରାଲି ତାଙ୍କ ଭିତରେ କ'ଣ ସପୋର୍ଟ ଥିଲା ନା ସେମାନେ?
ମୋ ହଜବେଣ୍ଡ ସଦାବେଳେ ହିଁ ସିଏ ତାଙ୍କର ଡ୍ରିମ୍ ବି ଏଇଟା ଗୋଟେ କିଛି ଏଇ ପ୍ରକାର ହେଇପାରୁ ବୋଲିକି ଥିଲା। କାହିଁକି ଯେହେତୁ ଗାଁ ଗହଳିରେ ସିଏ ବି ଟିକେ ଲାଇଫ୍ ଦେଖିଛନ୍ତି, ତ ତାଙ୍କର ସଦାବେଳେ ଥିଲା କି ଆମେ ଯାହା ବି କରିବା ଆଗ୍ରିରେ କରିବା ଆଉ ଆଗ୍ରିରେ ଏମିତି ନୁହେଁ କି ଯେଉଁଟା ଟାଇମ୍ ଲାଗିବ, ଏମିତି କିଛି କରିବା ଯେଉଁଟା ସାଙ୍ଗେ ସାଙ୍ଗେ ଚେଞ୍ଜ ଦେଖେଇ ପାରିବ ସେଇ ଚାଷୀମାନଙ୍କୁ, ଯେଉଁମାନେ ଆଜି ଲେବର ହେଇକି ପଳେଇ ଯାଉଛନ୍ତି, 2-4 ମାସ ଚାଷ କରୁଛନ୍ତି, ସେଥିରେ ବି କିଛି ପ୍ରୋବ୍ଲେମ୍ ହେଲେ ତାଙ୍କର ଲାଇଫ୍ ପୁରା ସେଟଲ୍ ହେଇପାରୁନି। ତ ଆଉ ପେରେଣ୍ଟସ୍ଙ୍କର କେବେ ବି ଆମେ ବହୁତ, ମୁଁ ତ କହିବି ବହୁତ ଲକି ରହିଲୁ କି ଆମକୁ ପେରେଣ୍ଟସ୍ କେବେ ବି କ୍ୱେଶ୍ଚିନ୍ କରିନାହାନ୍ତି କି ତମେ ଏଟା କାହିଁ କରୁଛ। ଯେତେବେଳେ ଷ୍ଟାର୍ଟ କରିଥିଲି, ହଁ, କିଛିଟା ଚ୍ୟାଲେଞ୍ଜେସ୍ ଥିଲା। ପ୍ରଥମ ଚ୍ୟାଲେଞ୍ଜ ତ ଯେବେ ଆପଣଙ୍କର ଟୋଟାଲ୍ ଲାଇଫ୍ ସିଫ୍ଟ ହେଇଯାଏ ଗୋଟେ ପ୍ରକାର, ଆପଣ ଏତେ ଦିନ ଏତେ ବର୍ଷ ଜିଇଛନ୍ତି, ସେଇଟାକୁ ଛାଡ଼ିକି ଗୋଟେ ବେସିକ୍ ଗ୍ରାଉଣ୍ଡେଡ଼ ଲାଇଫ୍କୁ ଆସିବା ଟିକେ ଡିଫିକଲ୍ଟ ଟାସ୍କ। ତା ସହିତ ଯେତେବେଳେ ଆପଣଙ୍କୁ ସମସ୍ତେ କହିବେ କି ଆରେ କ'ଣ କରୁଛ ତମେ, ଯାଇ ଯାଇକା ଏତେ ପାଠ ପଢ଼ିକି ଛେଳି ଚାଷ କରିଲ, ଅଲ୍ଟିମେଟଲି ତମେ ଚାଷ ହିଁ କରିଥାନ୍ତ ତ ଏତେ କାହିଁକି ଟାଇମ୍ ୱେଷ୍ଟ କରିଦେଉଥିଲ?
ଆପଣଙ୍କ କମ୍ପାନୀ ମାଣିକସ୍ତୁ ଆଗ୍ରୋ ପ୍ରାଇଭେଟ୍ ଲିମିଟେଡ୍, ଏଇ 8-10 ବର୍ଷ ଭିତରେ ଆପଣ କେମିତି କ'ଣ କାମ କଲେ ଯାହାଫଳରେ କି ସବୁ ଜିନିଷ ସହଜ ହେଇଗଲା ଏବଂ ଆଗକୁ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆରମ୍ଭରେ ଯେତେବେଳେ ଆରମ୍ଭ କରିଥିଲୁ, କିଛିଟା ଚ୍ୟାଲେଞ୍ଜେସ୍ ନିହାତି ଥିଲା। ଯେହେତୁ ଏଇଟା ପୁରୁଷ ପ୍ରଧାନ ବ୍ୟବସାୟ ଗୋଟେ, ସେଇଟା ଟିକେ ଚ୍ୟାଲେଞ୍ଜେସ୍ ଥିଲା। କିନ୍ତୁ ଆମ ସାଙ୍ଗରେ ଯିଏ ଆରମ୍ଭରେ ଯେଉଁ 30-40 ଜଣ ଚାଷୀ ଯୋଡ଼ି ହେଲେ, ତାଙ୍କର ଯେତେବେଳେ ଲାଇଫ୍ରେ 3-4 ବର୍ଷ ପରେ ଚେଞ୍ଜେସ୍ ଆସିଲା, ତାପରେ ଆମର ସ୍ପିଡ଼ ଅପ୍ ହେଲା। ଆଉ ତାକୁ ଛାଡ଼ିକି ଗୋଟ୍ ବ୍ୟାଙ୍କ ଗୋଟେ ଭର୍ଟିକାଲ, ତା ଛଡ଼ା ଆମେ ଫରୱାର୍ଡ଼ ଇଣ୍ଟିଗ୍ରେସନରେ ଯେଉଁ ଗୋଟ୍ର ୱେଷ୍ଟଟା ଥାଏ, ଯେହେତୁ ଅର୍ଗାନିକ୍ ଆଉ ଜିରୋ ଇକୋନୋମି ଉପରେ ବହୁତ କାମ ହେଉଛି, ଆଉ ତାଙ୍କର ସେଇଟା ଗୋଟେ ଏକ୍ସଟ୍ରା ଅର୍ଣ୍ଣିଂ ହଉ, ତା ପରିକା ଆମେ ପ୍ୟାକେଜିଂ କରିକି ତାକୁ ପ୍ରୋସେସିଂ କରିକି ବିକ୍ରି କରୁଛୁ, ଯେଉଁଟା ଆମେ ସେଇ ଚାଷୀ ଭାଇମାନଙ୍କଠୁ ହିଁ ବାପସ ନେଇକି ତାଙ୍କର ସେଇଟା ବି ଗୋଟେ ଅର୍ଣ୍ଣିଂ ହେଇଯାଏ। ତ ଗୋଟ୍ ମ୍ୟାନିଓର ଗୋଟେ ପ୍ରଡ଼କ୍ଟ ଅଛି। ତା ଛଡ଼ା ଆମର ଆୟୁଷ ପ୍ରଡ଼କ୍ଟ ଅଛି ମର୍ଟାଲିଟି ରିଡକ୍ସନ୍ ପାଇଁକା। ଛେଳି ଚାଷ ଏଥିପାଇଁକା ଭାଏବଲ୍ ହୁଏନି କାହିଁକି ମର୍ଟାଲିଟି ବହୁତ ବେଶୀ। ତ ତାକୁ କେମିତି ରିଡ୍ୟୁସ୍ କରାହେବ, ତା ଉପରେ ଆମେ ରିସର୍ଚ୍ଚ ବେସ୍ଡ କାମ କରିକି ଟେକ୍ନୋଲୋଜି ଆଣିଛୁ, ଯେଉଁଥିରେ ମର୍ଟାଲିଟି ପାଖାପାଖି 20-25% ଇମ୍ପାକ୍ଟ ପଡ଼ୁଛି, ଯେଉଁଟାକି ତାଙ୍କ ପାଇଁକା ଫାଇଦା ହେଉଛି ଯେଉଁ ଚାଷୀମାନଙ୍କର। ତା ଛଡ଼ା ଆମେ ଘିଅ ତିଆରି କରାଉଛୁ, ଯେଉଁଟାକି ଇମିଡ଼ିଏଟ୍ କ୍ୟାଶ୍ ଯେମିତି କୁହନ୍ତି, ସେଇଟା ଗୋଟେ କ୍ଷୀରରୁ, ଛେଳି କ୍ଷୀରରୁ, ଯେଉଁଟା ହେଲ୍ଥ ପାଇଁ ଏବଂ ଇମ୍ୟୁନିଟି ପାଇଁକା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଗୋଟ୍ ମିଲ୍କ।
ଛେଳି କ୍ଷୀର ବିକ୍ରି ହେଇପାରୁନି ସେମିତି ଓଡ଼ିଶାରେ?
କ୍ଷୀର, କଞ୍ଚା କ୍ଷୀର କି କ୍ଷୀର ବିକ୍ରି ହେବା ପାଇଁ ତାର ଗୋଟେ ପୁରା ପ୍ରୋସେସିଂ ଦରକାର, ତାର ଲାୟୋଫିଲାଇଜେସନ୍ ଦରକାର, କାହିଁକି ଆମର ଏଠି ଅଭ୍ୟାସ ନାହିଁ, ତ ସେଟା ଟିକେ ଟାଇମ୍ ଲାଗିବ।
ସେଥିପାଇଁ ଆପଣ ବାହାରେ ବିକ୍ରି ପାଇଁ ଛେଳିର ଘିଅଟାକୁ କରୁଛନ୍ତି।
ଆଜ୍ଞା। ଆଣ୍ଡ ତା ଛଡ଼ା ସାର୍, ଗୋଟ୍ ମିଲ୍କ ହ୍ୟାଣ୍ଡମେଡ୍ ସାବୁନ ଅଛି, ଯେଉଁଟାକି ସ୍କିନ୍ ପାଇଁକା ନିହାତି ହେଲ୍ପଫୁଲ୍। ତ ଏଇ ସବୁ ଫରୱାର୍ଡ଼ ଇଣ୍ଟିଗ୍ରେସନ୍ ଦ୍ୱାରା ଆମ ଯିଏ ଆମ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, ତାଙ୍କର ଖାଲି ଗୋଟେ ଭର୍ଟିକାଲରୁ ଛେଳି ବିକ୍ରି କରିକି ପଇସା ଆଣିବେ ସେମିତି ନାହିଁ। ଯେତିକି ଦିନ ସେ ଛେଳି ପାଳିବେ, ସେଇଥିରେ ବି ସେ ଅର୍ଣ୍ଣ କରିବେ ଆଉ ଭଲ ଅର୍ଣ୍ଣ କରିବେ। ଧରନ୍ତୁ 1 ଲିଟର ସେ ଘିଅ ଦେଲେ, ସେଟା ଏକାଥରକେ 2,500-3 ହଜାର ଟଙ୍କା ତାଙ୍କୁ ମିଳିଲା। ତ ସେଇଟା ଗୋଟେ ଗାଁ ଭିତରେ, ଗୋଟେ ରୁରାଲ ଏରିଆ ଭିତରେ ସେଇ 3000ଟା ତାଙ୍କ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇଟାର ଇମ୍ପାକ୍ଟ ବି ଗୋଟେ ଛୁଆକୁ ସେ ପାଠ ପଢ଼େଇ ଦେଇପାରିବେ, ଲାଇଫ୍ ପାଇଁକା ସେଭିଙ୍ଗସ୍ କରିପାରିବେ।
ଏଇ ଯେଉଁ ଆପଣଙ୍କର ଛେଳି ବ୍ୟାଙ୍କ, ଧରନ୍ତୁ ଆପଣ କେମିତି ପ୍ରଥମେ ଚିହ୍ନଟ କରନ୍ତି, କେମିତି ଛେଳି ଦିଅନ୍ତି, ସେମାନେ କ'ଣ କରନ୍ତି, ତାଙ୍କୁ କ'ଣ କେମିତି ଯେଉଁ ସର୍ଭିସ୍ ଗୁଡ଼ାକ ଦିଅନ୍ତି ଏବଂ ତା ଫଳରେ ସେମାନଙ୍କ ରୋଜଗାର ବଢ଼େ ଏବଂ ତାକୁ କେମିତି ମନିଟରିଂ କରନ୍ତି?
ଆମର ବେସ୍ ଲାଇନ୍ ହେଲା କି ତାଙ୍କର ଆସେଟ୍ ବଢ଼େଇବା। ଯେହେତୁ ଛେଳି ଗୋଟେ କ୍ୟାଶ୍ କ୍ରପ୍ ଆଉ ମହିଳାମାନେ ମେଜରିଟି ଆମ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, କାହିଁକି ଗୋଟେ ଘରେ ଯେତେବେଳେ ଆମେ ଆଇଡେଣ୍ଟିଫାଇ କରୁ, ଆମେ ଟ୍ରାଏ କରୁ କି ସେ ମହିଳାକୁ ଆଉ ତାଙ୍କ ଆକାଉଣ୍ଟକୁ ଆମ ସାଙ୍ଗରେ ଯୋଡ଼ିବା ପାଇଁକା। ଯେହେତୁ ଯଦି ସିଏ ଯୋଡ଼ି ହେଲେ ତାଙ୍କ ପାଖରେ ଗୋଟେ ଡିସିସନ୍ ମେକିଂ ପାୱାର ରହିବ ଆଉ ତାଙ୍କର ଗୋଟେ ରେସ୍ପେକ୍ଟ ବଢ଼ିବ, କାହିଁକି ତାଙ୍କର ଅର୍ଣ୍ଣିଂ ଅଛି। ଆଇଡେଣ୍ଟିଫିକେସନ୍ ମାର୍କ ହେଲା କି ମାର୍ଜିନାଲ, ଆମର ମାର୍ଜିନାଲର ଡେଫିନେସନ୍ ଅଛି।
ଆମେ ତାଙ୍କୁ ଆଇଡେଣ୍ଟିଫାଏ କଲା ପରେ ଆମର ସର୍ଟନ୍ ଫର୍ମସ୍ ଆଉ ଫର୍ମାଲିଟିଜ୍ ଅଛି ଯେଉଁଟା ସେ ଭରନ୍ତି। ତାପରେ ତାଙ୍କର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ହୁଏ। ତାପରେ ତାଙ୍କୁ ଦୁଇଟା ଛେଳି ଦିଆହୁଏ। ଦୁଇଟା ଏମିତି ଛେଳି ଦିଆହୁଏ, ଫିମେଲ୍ ହେଇଥିବେ, ଗୋଟେ ରାଉଣ୍ଡ ପ୍ରଡକ୍ସନ୍ ହେଇସାରିଥିବ, ସୋ that ଯେତେବେଳେ ତାଙ୍କ ପାଖକୁ ଯାଇକି ସେ ରେଡ଼ି ହେବେ ପ୍ରଡକ୍ସନ୍ ପାଇଁକା ଆଉ 3-4 ମାସରେ at least 2 to 4 kidding ହେବା କଥା। କେବେ କେବେ 4 କିଡ଼ିଂ ହୁଏ, କେବେ କେବେ 5 କିଡ଼ିଂ ହୁଏ। ତ ଆପଣ ଦୁଇଟା ନେଲେ ଜଷ୍ଟ 6 ମନ୍ଥସ୍ ହେଇନଥିବ, ଆପଣଙ୍କର 2 ଟୁ 7 ହେଇଯିବେ। ତାପରେ ସେଇଥିରୁ ଆମେ ଗୋଟେ ଗୋଟେ ନେଇଯିବୁ ଆଉ ବାକି ସମସ୍ତେ ରହିଲେ। ପୁଣି ନେକ୍ସଟ ସାଇକେଲ ବେଳକୁ ଯିଏ ବଡ଼ ଅଛନ୍ତି ତାଙ୍କର ଡବଲ୍ ହେବ, ସେଇଥିରୁ ଯିଏ ଫିମେଲ୍ସ ଥିବେ ସେମାନଙ୍କର ଆହୁରି ହେବ। ତ ଏଇ ପ୍ରକାର ଏକ୍ସପୋନେଣ୍ଟସ୍, ଯେଉଁ ଆଲଜେବ୍ରିକ୍ ଏକ୍ସପୋନେଣ୍ଟସ୍ ଆଉ ମ୍ୟାଥମେଟିକ୍ସକୁ ଆମେ କ୍ୟାଲକୁଲେସନ୍ କରିକି ତାଙ୍କୁ ଆମେ ସପୋର୍ଟ ଦେଉ। ତା ଛଡ଼ା ଆମେ ତାଙ୍କର ଫାଇନାନ୍ସର ସପୋର୍ଟ ଦେଖୁ, ଆମେ ତାଙ୍କର ଇନ୍ସୁରାନ୍ସ ଦେଖିଦେଉ ଟ୍ୟାଗିଂ କରିକି, ଆଉ ଛେଳିର ଯେଉଁ complete growth traceability with proper feed, ଆମର ଫିଡ୍ ଅଛି, ସାଇଲେଜ୍ ଅଛି, ତାପରେ ତାଙ୍କୁ ପ୍ରୋସେସ୍ ବତା ହୁଏ କେଉଁ ପ୍ରକାର ଭ୍ୟାକ୍ସିନେସନ୍ସର ଚାର୍ଟ ମେଣ୍ଟେନ୍ କରିବା ପାଇଁକା। So it's a complete high end technology which is added to the rearing practices. ତାହେଲେ ଯେ ଯେଉଁ ଟାଇମ୍ ଲାଗୁଥିଲା ଆଗେ ଗୋଟେ ଛେଳିକୁ ନର୍ମାଲ ଗ୍ରୋଥ୍ ପାଇଁକା ପାଖାପାଖି ଦେଢ଼ ବର୍ଷ ଲାଗିଯାଏ ଗୋଟେ 20 କେଜି 17 କେଜି ପହଞ୍ଚିବା ପାଇଁ, ଆମ ସାଙ୍ଗରେ ଯୋଡ଼ି ହେଇକି ସେଇ ଟାଇମ୍ଟା ରିଡ୍ୟୁସ୍ ହେଇଯାଉଛି 9 months to 10 months।
ଆଚ୍ଛା, ତାମାନେ ପ୍ରାୟ ଅଧା ସମୟରେ ହେଇଯାଉଛି।
ହେଇଯାଉଛି। ଆଉ 3 ଇୟର୍ସ ପରେ
ଏ ଛେଳିମାନେ କ'ଣ ଷ୍ଟଲ୍ ଫିଡ୍ କେବଳ ରହି ବାହାରକୁ ବି ଯାଆନ୍ତି?
ନାଇଁ। ବାହାରକୁ ବି ଯାଆନ୍ତି। It's a blended process. ବାହାରକୁ ବି ଯାଆନ୍ତି। ବାକି ତାଙ୍କର ଭ୍ୟାକ୍ସିନେସନ୍, ଯେହେତୁ ଆମର ERP system ଏତେ ରୋବଷ୍ଟ ଅଛି, ତାଙ୍କର ଟ୍ୟାଗିଂ ପରେ ଆମେ ତାଙ୍କୁ ପୁରା ଟ୍ରେସ୍ କରିପାରୁଛୁ କେତେ ଗ୍ରୋଥ୍ ହେଲା, ଲେନ୍ଥ କେତେ ବଢ଼ିଲା, କେମିତି ଖାଦ୍ୟ ପାଉଛନ୍ତି, କେଉଁଥିରେ ତାଙ୍କୁ କମ୍ ହେଉଛି। ତ ଆମର ପ୍ରଡ଼କ୍ଟସ୍ ବି ଅଛି, ଆୟୁଷ ପ୍ରଡ଼କ୍ଟସ୍ ଅଛି, ସୋ that naturally କିଛି ତାଙ୍କୁ ମାନେ ଇଞ୍ଜେକ୍ସନ୍ସ ନ ଦିଆ ହଉ ବୋଲିକି। ତ ସେଇ ହିସାବରେ ଆମେ ଦେଖୁ କି ମଲ୍ଟିପ୍ଲିକେସନଟା ଠିକ୍ ହେବା କଥା, ଗ୍ରୋଥ୍ ଠିକ୍ ହେବା କଥା ଏବଂ ଟାଇମଲି ଲାଷ୍ଟରେ ସିଏ ଚାହିଁଲେ, ସେ ଯଦି ବାହାରେ ତାଙ୍କୁ ଭଲ ରେଟ୍ ମିଳୁଛି ସେ ଦେଇ ଦେଇପାରନ୍ତି, ଅଦରୱାଇଜ୍ ଆମ ସାଙ୍ଗରେ କଣ୍ଟ୍ରାକ୍ଟ ଥାଏ ତାଙ୍କର, ଠିକ୍ ଯେତେବେଳେ ଦରକାର ପଡ଼ିବ they can always sell it back to us.
ଆଉ କିଛି କାହାର କିଛି ଦରକାର ହେଲା ସେମାନେ କେମିତି କଣ୍ଟାକ୍ଟ କରିବେ, କ'ଣ ହେଲ୍ପ?
ଆମର ଟୋଟାଲ ଓଲା ମଡେଲରେ ୱାର୍କଆଉଟ୍ ଅଛି, ଯେଉଁଥିରେ ତାଙ୍କ ଘରେ ଯାହାକୁ ଦିଆହେଇଥିବ କି ଯିଏ ଚାହିଁବ ବି ସେ ଆମ ସାଙ୍ଗରେ ଯୋଡ଼ି ହେବା ପାଇଁ ତାଙ୍କ ଘରେ ଆମର ଗୋଟେ ନମ୍ବର ସହିତ ଷ୍ଟିକରିଂ ଥାଏ। ସେଇ ଷ୍ଟିକରରେ ନମ୍ବରକୁ ଜଷ୍ଟ କଲ୍ କଲେ ଆମର ନିୟରେଷ୍ଟ ଫୁଟ୍ ଫ୍ରଣ୍ଟ ଏଣ୍ଡ ଫୁଟ୍ରେ ଯେଉଁମାନେ ଥାଆନ୍ତି, ଯାହାକୁ ଆମେ PSS କହୁ, ସେଇଟା ବି ଗୋଟେ model to create jobs for the youngsters.
PSA କ'ଣ? ପଶୁ
ପଶୁ ସେବା ଅଧିକାରୀ। ଏମାନେ ସେଇ ପିଲା ଆଉ ସେଇ ଝିଅମାନେ ଯେଉଁମାନେ ଟିକେ ଯେହେତୁ ନନ୍ ରିସୋର୍ସଫୁଲ୍ ହେବା ଯୋଗୁଁ ସେ ପାଠ ବେଶୀ ପଢ଼ି ପାରିନଥାନ୍ତି, ତାଙ୍କୁ ଆମେ ପାଖାପାଖି ବର୍ଷକର ଟ୍ରେନିଂ ଦେଇକି ଅନ୍ ଫିଲ୍ଡ ଷ୍ଟାଫ୍ ପରିକା ଆମେ ତାଙ୍କୁ ରଖୁ, ଯେଉଁଥିରେ ତାଙ୍କର ଅର୍ଣ୍ଣିଂ ବି ଭଲ ହେଇଯାଏ। ତ ଏଇଟା ଟ୍ରିଟମେଣ୍ଟ ହେଇଗଲା କି କିଛି ଆଡ଼ଭାଇସ୍ ଦରକାର କି ଅନ୍ୟ କିଛି ବି ତାଙ୍କର ସପୋର୍ଟ ଦରକାର, ଆମର ସ୍ପକ୍ ସେଠି ରେଡ଼ି ଥିବେ।
ଧରନ୍ତୁ ଆପଣ 30-40 ଜଣରେ ଆରମ୍ଭ କଲେ, ପ୍ରଥମେ କଳାହାଣ୍ଡି ଜିଲ୍ଲାରୁ ହିଁ ଆରମ୍ଭ କଲେ, ତାପରେ ଏଇଟା କେମିତି ସ୍ପ୍ରେଡ୍ କଲା ଏବଂ ମାନେ ସେମାନଙ୍କ ରୋଜଗାର ମାନେ ଧରନ୍ତୁ କେବେ ହେଉଥିଲା ଏବଂ ଯେଉଁମାନେ କେତେ ବର୍ଷ ଭିତରେ କେତେ ରୋଜଗାରରେ ପହଞ୍ଚିଲେଣି?
ଆମେ ଯେତେବେଳେ ଆରମ୍ଭ କରିଥିଲୁ, ଆମେ ମୋଟା ମୋଟା କଟନ କପା ଚାଷ ଯେଉଁମାନେ କରନ୍ତି 2-4 ମାସ, ତାପରେ ସେମାନେ ସବୁ ଲେବର, ଡେଲି ୱେଜ୍ ଲେବର ହେଇକି ବାହାର ଷ୍ଟେଟ୍ସକୁ ପଳେଇ ଯାଆନ୍ତି। ତାପରେ ତାଙ୍କର ଡିଫରେଣ୍ଟ ଚ୍ୟାଲେଞ୍ଜେସ୍ ଥାଏ ଲାଇଫ୍ରେ, ପର୍ସନାଲ ଚ୍ୟାଲେଞ୍ଜେସ୍ ହେଲା, ଡୋମେଷ୍ଟିକ୍ ଚ୍ୟାଲେଞ୍ଜେସ୍ ହେଲା। ସେଇଟାକୁ ଆମେ କେମିତି, ଆମେ ଭାବିଥିଲୁ କି ମାଇଗ୍ରେସନଟା କେମିତି ଷ୍ଟପ୍ କରିହେବ। ଆଙ୍କୁ ଯଦି ରେଗୁଲାର ଅର୍ଣ୍ଣିଂ ଏଇଠି ମିଳିଗଲା ତ ମାଇଗ୍ରେସନର ପ୍ରୋବ୍ଲେମ୍ ହେବନି। ତ ଆମେ କାମ ଆରମ୍ଭ କରିଥିଲୁ ଖାଦ୍ୟରୁ, ଛେଳି ଖାଦ୍ୟରୁ। ତ ତାଙ୍କୁ ଆଗେ ତାଙ୍କୁ ଶିଖା ହେଲା କି ଆରେ ଚାଷ କପା ଛାଡ଼ିକି ଆହୁରି କିଛି କିଛି ହେଇପାରିବ, ସେ କପା ମଝିରେ ବି ବହୁତ କିଛି ହେଇପାରିବ। ତ ସେଇଠୁ ଆରମ୍ଭ ହେଲା। ଆଉ ପ୍ରଥମେ ଯେମିତି ଆମେ କନଭିନ୍ସିଂ ପାଇଁକା ଆମକୁ 2 ବର୍ଷ ଲାଗିଲା। ଆମେ ନିଜେ ଆମ ନିଜ ଲ୍ୟାଣ୍ଡ ଯେଉଁଟା ଥିଲା, ସେଇଥିରେ ସବୁ କରେଇକି ଦେଖେଇକି ଟ୍ରେନିଂ କରେଇଲୁ। ଆଉ ଧୀରେ ଧୀରେ ଯେତେବେଳେ ଏଇ ଯେଉଁ ପ୍ରଥମ ଯେଉଁ 20-30 ଜଣ ଆମ ସାଙ୍ଗରେ ଯୋଡ଼ି ହେଲେ, ଯେତେବେଳେ ତାଙ୍କ ଇନକମ୍ ରେଗୁଲାରାଇଜ୍ ହେଇକି ସେ ଘରେ ଟିଭି କିଣା ହେଲା, ସେ ଘରେ ତାଙ୍କର ପୁଅ ଝିଅଙ୍କୁ, କିଛି ଜଣ ଅଛନ୍ତି ଯେ ତାଙ୍କ ପୁଅକୁ 20 କିଲୋମିଟର ଇଂଲିଶ ମିଡ଼ିୟମ୍ ପଢ଼େଇବାକୁ ଛାଡ଼ିଲେ, ତାପରେ ସେ ୱେଭ୍ର ଚେଞ୍ଜ ଆସିଲା।
ହାରାହାରି ଗୋଟେ ଗୋଟେ ପରିବାର ଏଥିରେ କେତେ ଯେ ପାଳୁଛନ୍ତି, ରୋଜଗାର ପାଉଛନ୍ତି ବର୍ଷକୁ, ଆଉ କେତେ ସ୍କୋପ୍ ଅଛି ଆଗକୁ?
ତ ଅଲ୍ଟିମେଟଲି ଜଣେ ଯଦି ଛେଳି ପାଳନ ଉପରେ ଧ୍ୟାନ ଦେବେ, ତାଙ୍କ ଅର୍ଣ୍ଣିଂ ଆଟଲିଷ୍ଟ 300-400 ଟାଇମ୍ସ ବଢ଼ିଯିବ। କାହିଁକି ଗୋଟେ ଥର ଆପଣଙ୍କ ପାଖରେ 20-30ଟା ଛେଳି ହେଲା ମାନେ ଆପଣ ମାସକୁ 5ଟା ବିକ୍ରି କରନ୍ତୁ କି 2ଟା ବିକ୍ରି କରନ୍ତୁ, 2ଟା ବିକ୍ରି କଲେ ବି 18-20 ହଜାର ମିଳିଯିବ। ତ ସେଇ ହିସାବରେ ଆପଣ ଦେଖିବେ ଯଦି ଆଭରେଜ୍ ଇନକମ୍ ଯେତେବେଳେ ସେ ଛେଳି ପାଳୁଥିବେ, ମ୍ୟାନିଓରରୁ ମିଲ୍କ, ମିଲ୍କ ପ୍ରଡ଼କ୍ଟସ୍ ଏବଂ ଆପଣଙ୍କର ସାବୁନ କି ଫିଡ଼୍, ଏଇଥିରୁ ଅର୍ଣ୍ଣିଂ ପାଖାପାଖି ଲକ୍ଷେ ଉପରେ ଥାଏ। ଆଉ ଛେଳି ଯଦି ସେ ଗୋଟେ, 2ଟା, 4ଟା, 5ଟା ବି ବିକ୍ରି କରୁଛନ୍ତି, ତ ସେଥିରେ ଆଡ଼ିସନାଲ୍ ଆଉ ଆସେଟ୍ ସାଇଜ୍ର ଯେଉଁ ପଇସାଟା ଆସିଯାଏ। ଆଣ୍ଡ ଥରେ ଆପଣଙ୍କ ପାଖରେ 20ଟା କି 15ଟା ଛେଳି ହେଲା, ତ ତା ଆସେଟ୍ ସାଇଜ୍ ଆପଣଙ୍କର 3-4 ଲକ୍ଷ ହେଇଗଲା। ତ ସେଇଟା ସଦାବେଳେ ମଲ୍ଟିପ୍ଲାଇ ହିଁ ହେବ। ତ ପାଖାପାଖି ଆଭରେଜ୍ ଆପଣ କୁହନ୍ତୁ 1.5 ଲକ୍ଷ ଟୁ 2 ଲକ୍ଷ।
ଏଇ ଯେଉଁ କାମ କଲା ଭିତରେ କିଛି ମଜା ଅନୁଭୂତି ବି ଥିବ, ମାନେ ପ୍ରଥମେ ଯେତେବେଳେ ଆରମ୍ଭ କଲେ କେମିତି ଲୋକଙ୍କୁ ମୋଟିଭେଟ୍ କଲେ, କେମିତି କ'ଣ କଲେ?
ଯେତେବେଳେ ଆରମ୍ଭ କରିଥିଲୁ, ସେତେବେଳେ ମୋତେ ସମସ୍ତେ କହିଲେ କି ସେ ପାଗଳ ହେଇସାରିଲାଣି, ଛାଡ଼ିଦିଅ, ସେ 2-4 ବର୍ଷ ଏଇଠି ଘୋରି ହେଇଗଲେ ପୁଣି ସେ ପଳେଇ ଯିବେ। ଏଇଟା ମୋତେ ଜଣେ ଗଭର୍ଣ୍ଣମେଣ୍ଟ ପୋଜିସନରେ ଥିଲେ, ତାଙ୍କ ପାଖକୁ ମୁଁ ପ୍ଲାନ୍ ନେଇକି ଯାଇଥିଲି, ମୋତେ ଏଇଆ ରେସ୍ପନ୍ସ ମିଳିଥିଲା କି କାହିଁକି ଟାଇମ୍ ୱେଷ୍ଟ କରୁଛନ୍ତି। ଇଣ୍ଟରେଷ୍ଟିଂଲି ମୋତେ ଏଇଟା ଭଲ ଲାଗିଲା, କାହିଁକି ସିଏ ଗୋଟେ ଟାଇପ୍ର ଚ୍ୟାଲେଞ୍ଜ ବି ଥିଲା, ପ୍ଲସ୍ ସିଏ ତା ପୂର୍ବରୁ ମୁଁ ତାଙ୍କ ସାଙ୍ଗରେ ମିଟିଂ କରିବା ପାଇଁକା ପାଖାପାଖି 10-15 ଥର ଯାଇଥିବି, କିନ୍ତୁ ଡିଫରେଣ୍ଟ ଟାଇମ୍ସରେ ମୁଁ 3 ଘଣ୍ଟା, 4 ଘଣ୍ଟା ଏମିତି ଆପଏଣ୍ଟମେଣ୍ଟ ନେଇକି ବସିବି, ତାପରେ ମୋତେ ଆଉ ଦେଖାଇବେନି, ମୁଁ ପଳେଇ ଆସୁଥିଲି। ତାପରେ ଆଫ୍ଟର 6 ଇୟର୍ସ ଗୋଟେ ଫଙ୍କସନ୍ରେ ସେ ଦେଖା ହେଲେ, ପର୍ସନାଲ୍ ଫଙ୍କସନ୍ରେ। ମୁଁ ତାଙ୍କୁ ମନେ ପକେଇଦେଲି କି ସାର୍, ମୁଁ ଏବେ ବି ଯାଇନି ଆଉ ଏବେ ଏଇଆ ଏଇଆ ହେଇଛି। ସୋ ସେଇଟା ଗୋଟେ।
ତାଙ୍କର ପ୍ରତିକ୍ରିୟା କ'ଣ ଥିଲା?
କିଛି ନାହିଁ, he was happy actually. Retire ହେଇସାରିଥିଲେ and he was very happy. ମାନେ ଆମ ପାଖରେ ଏତେ ଷ୍ଟୋରିଜ୍ ଅଛି, ଏବେ ଯଦି ଆମେ କଥା ହେବା କି ସେ ଷ୍ଟୋରିଜ୍କୁ ନାରେଟ୍ କରିବା, I think we all will get emotional. ମାନେ ଛୋଟ ଛୋଟ ଚେଞ୍ଜେସ୍ ଯେଉଁ ହୁଏ ଜଣେ ଆସ୍ପିରେସନାଲ୍ ଝିଅର ଲାଇଫ୍ରେ କି ଆସ୍ପିରେସନାଲ୍ ୱିମେନ୍ର ଲାଇଫ୍ରେ କି ଗୋଟେ ଫ୍ୟାମିଲିରେ, ସେଇ ଇମ୍ପାକ୍ଟ ଆଉ ତାର ଫୁଲଫିଲମେଣ୍ଟ ଆଉ ସାଟିସ୍ଫ୍ୟାକ୍ସନ୍ ଯେତିକି ହୁଏତ ଆମେ ଆଜି ଯଦି ପ୍ରବାବଲି ୟାଠୁ 10 ଟାଇମ୍ସ ବେଶୀ ଅର୍ନ କରୁଥାଇ ପାରନ୍ତି ବାହାରେ ଯାଇକି, ସେଇ ସାଟିସ୍ଫ୍ୟାକ୍ସନ୍ଟା ଆସିବ ନାହିଁ। କାହିଁକି ଅଣ୍ଟରପ୍ରିନରସିପ୍ ଆଉ ବ୍ୟବସାୟ, ଯେତେବେଳେ ଆପଣ ଉଦ୍ୟୋଗୀ ହେଉଛନ୍ତି, ଆପଣ ଗୋଟେ ଲେଗାସି କ୍ରିଏଟ୍ କରୁଛନ୍ତି, କିନ୍ତୁ ଜବ୍ଟା ଆପଣଙ୍କର ପୋଜିସନ୍ କ୍ରିଏଟ୍ ହେଇଛି, you are not permanent in the job.
ଆପଣଙ୍କ ବିଷୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମନ୍ କି ବାତ୍ରେ କହିଲେ,
ओडिशा के कालाहांडी में बकरी पालन गांव के लोगों की आजीविका के साथसाथ उनके जीवन स्तर को ऊपर लाने का भी एक बड़ा माध्यम बन रहा है। इस प्रयास के पीछे जयंती महापात्रा जी और उनके पति बीरेन साहू जी का एक बड़ा फैसला है। ये दोनों बेंगलुरु में मैनेजमेंट प्रोफेशनल्स थे, लेकिन इन्होंने ब्रेक लेकर कालाहांडी के सालेभाटा गांव आने का फैसला लिया। ये लोग कुछ ऐसा करना चाहते थे जिससे यहाँ के ग्रामीणों की समस्याओं का समाधान भी हो, साथ ही वो सशक्त भी बने।
ସେତେବେଳେ ଆପଣଙ୍କୁ କ'ଣ ଅନୁଭବ ହେଲା ଏବଂ ତାପରର ଫିଲିଂ କ'ଣ ରହିଲା?
ସେଇଟା ତ ମୋ ପାଇଁକା ଗୋଟେ ଏମିତିଆ ଏକ୍ସପିରିଏନ୍ସ। ମୁଁ ଆକ୍ଚୁଆଲି ସଣ୍ଡେ ସକାଳ 8ଟା ବେଳେ ମୋତେ ସଡନଲି ଏକଦମ ବହୁତ କଲ୍ ଆସିଲା। ତାପରେ ମୋ ସିକ୍ୟୁରିଟି, ଆମର ଯେଉଁ ସୋସାଇଟିର ସିକ୍ୟୁରିଟିଙ୍କଠୁ କଲ୍ ଆସିଲା, ମ୍ୟାଡ଼ାମ୍, ଆପଣଙ୍କୁ ପୋଲିସ ନେବେ ଆସିଛନ୍ତି। I was shocked କି ମୋତେ କାହିଁ ପୋଲିସ ନେବା ପାଇଁ ଆସିଛନ୍ତି। ଆକ୍ଚୁଆଲି ନ୍ୟୁଜ୍ ଚ୍ୟାନେଲ୍ସର ସେ ଛତା ବତା ସହିତ ସବୁ ଆସିଥିଲେ, କିଛିଟା ଲାଲ ବତି ଗାଡ଼ି ଆସିଥିଲା। ସୋ ମୁଁ କହିଲି, ହଉ ପଠାନ୍ତୁ। ନା, ଆପଣ କ'ଣ କରିଛନ୍ତି କୁହନ୍ତୁ, ନହେଲେ ଆମେ ତାଙ୍କୁ ଏଇଠି ରୋକୁଛୁ, ଆପଣଙ୍କୁ ଯଦି କୁଆଡ଼େ ଯିବାର ଅଛି ଯାଆନ୍ତୁ। ତାପରେ ସେ ଯେତେବେଳେ ଆସିଲେ, that was the time I could understand that there is something that has happened. ତା ପୂର୍ବରୁ ମୁଁ ଜାଣିନଥିଲି। ଯେତେବେଳେ ମୁଁ ଜାଣିଲି, ମୋର ଫର୍ଷ୍ଟ ରିଆକ୍ସନ୍ ଥିଲା କି ଆଜି ପ୍ରବବ୍ଲି ଆମେ ପ୍ରୁଭ୍ କରିପାରିଲୁ କି ଆମେ ଯାହା କରୁଛୁ ସେଟା ଠିକ୍, ଆଉ ଏଇଟାକୁ ଆଗକୁ ନେଇକି ଯିବା କଥା, ଆଉ ଆକୁ ବହୁତ ବଡ଼ କରିବା କଥା।
ବର୍ତ୍ତମାନ ଆପଣ ପ୍ରାୟ କେତେଟା ଜିଲ୍ଲାରେ ଏବଂ କେତେ ଫ୍ୟାମିଲି ସହିତ କାମ କରୁଛନ୍ତି?
ଆମେ ପାଖାପାଖି ଏବେ 26,000 ପ୍ଲସ୍ ଫାର୍ମର ଫ୍ୟାମିଲି ସାଙ୍ଗରେ କାମ କରୁଛୁ। ଆମର ଏଇ ବର୍ଷର ଇଏ ରହିଛି କି ଆମେ ଏ ବଢ଼ିକିନା ଡବଲ୍ ହେଇଯାଇପାରୁ, ଯେମିତି 50,000 ଟୁ 60,000 ଫ୍ୟାମିଲିଜକୁ ଆମେ କେଟର କରିବାକୁ ଚାହୁଁଛୁ। ଆଉ ଆମର ଲାର୍ଜର ଇଏ ହେଲା କି ଆଜିଠୁ 5 ବର୍ଷ ପରେ କି 10 ବର୍ଷ ପରେ ଗୋଟେ ଟାଇମ୍ ଏମିତି ଆସିବା କଥା ଯେଉଁଥିରେ ପୁରା ୱାର୍ଲଡରେ Odisha should have a red revolution in terms of goat products. ଯେମିତି ଅମୁଲକୁ ଦେଖୁଛନ୍ତି ଲୋକ, ସେମିତି ଓଡ଼ିଶାକୁ ଦେଖିବା କଥା in terms of all products pertaining to goats.
ଜଣେ ଥିଲେ, ପୁଣି ଆପଣଙ୍କ ସ୍ୱାମୀ ଏଥିରେ ଯୋଡ଼ି ହେଲେ। ଏତେ ପରିବାର ସହିତ ଯୋଡ଼ିକିରି ମାଣିକସ୍ତୁ ଆଗ୍ରୋ ନିଶ୍ଚୟ ଭଲ ବିଜନେସ୍ ତ କରୁଛି ଏବଂ ଆଗକୁ ଆପଣ ଆଗାନ୍ତୁ ଏବଂ ଅନ୍ୟମାନଙ୍କୁ ବହୁତ ପରିବାରକୁ ପ୍ରଭାବିତ କରନ୍ତୁ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ।
ଇଏ ଥିଲେ ଜୟନ୍ତୀ ମହାପାତ୍ର, ଯିଏକି HSBC ଭଳି ବିଦେଶୀ ବ୍ୟାଙ୍କରୁ ଚାକିରି ଛାଡ଼ି କଳାହାଣ୍ଡିରେ ଛେଳି ଚାଷ ଆରମ୍ଭ କଲେ ଏବଂ ଏହି ଛେଳି ଚାଷ ସହିତ ସେ ଏମିତି ବୈଷୟିକ କୌଶଳ ଯୋଡ଼ିଲେ ଯାହାକି ଅନେକଙ୍କୁ ନୂଆ ରାସ୍ତା ଦେଖାଇଲା। ତାଙ୍କ ସହିତ ଏହି ସୁନ୍ଦର ଗପସପ ପରେ କାର୍ଯ୍ୟକ୍ରମ ଏଇଠି ରଖୁଛେ। ପୁଣି ଆପଣଙ୍କ ସହ ଦେଖାହେବ ଅଶୋକ ଦାସ ଗପସପର ଆଗାମୀ ଅଧ୍ୟାୟରେ ପୁଣି ଜଣେ ନୂଆ ଅତିଥିଙ୍କ ସହ। ନମସ୍କାର।
ଗପସପ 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 ଗପସପ।